पुलिस 50 टन 60 टन लाल बत्ती गाड़ी में हो हल्ला करे बार, लेकिन आज तक के मंत्री ला सवाल किए गिस कटनी छटनी हेबो नहीं, सुरुखुरुरे धान किना जीवो की के किहिस।
ତେଣୁ ପ୍ରୋକ୍ୟୁରମେଣ୍ଟ ଯେଉଁ ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ ସଠିକ୍ ଭାବରେ ହେବ। କୌଣସି ବି ଅସୁବିଧା ହେବ, ମୁଁ କହିଛି, ମୁଁ ନିଶ୍ଚିତ ଭାବରେ ତାକୁ ସମାଧାନ କରିବି।
3 ତାରିଖରେ ଉଦ୍ଘାଟନ ହେଲା ମଣ୍ଡି ଖରିଆ ରୋଡ, ତାପରେ ଏଇଟା ନୂଆ ଆରମ୍ଭ ହେଲା।
କିଛି କଥା ନାହିଁ, ଜମା 2-4 ଦିନ ଡେରି ହେଇଛି।
କି ସାର୍ କଟନୀ ହେବନି?
କଟନୀ ଛଟନୀ ଆଦୌ ହେବ ନାହିଁ।
ଆଚ୍ଛା, ଠିକ। ଶାସନ ପ୍ରଶାସନର ଗୋଟେ ଅଭ୍ୟାସ ହେଇଯାଇଛି ଯେ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି। ଆଉ ସେ ପ୍ରତିଶ୍ରୁତି ଦିଅନ୍ତି, ଆଶ୍ୱାସନା ଦିଅନ୍ତି, କିନ୍ତୁ ସେଇଟା କାମରେ ଲାଗେ ନାହିଁ। ଆପଣମାନେ ଜାଣିଥିବେ କି ଡିସେମ୍ବର 3 ତାରିଖରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଖରିଆ ରୋଡ଼ରେ RMCS ମଣ୍ଡି ଉଦ୍ଘାଟନ କରିଥିଲେ। ତାପରେ 4 ଦିନ ପରେ 7 ତାରିଖ ଦିନ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନୂଆପଡ଼ା ଜିଲ୍ଲାକୁ ଆସିଥିଲେ, 6ଟା ମଣ୍ଡି ସେ ଉଦ୍ଘାଟନ କଲେ। ଆଜି ହେଉଛି, ଆପଣ ଜାଣିଛନ୍ତି, ଆଜି ହେଉଛି 12 ତାରିଖ। 12 ତାରିଖ ସୁଦ୍ଧା କୌଣସି ମଣ୍ଡିରେ ଗୋଟେ କୁଇଣ୍ଟାଲ ବି ଧାନ ଉଠି ନାହିଁ। କୃଷକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ପ୍ୟାକ୍ସ ବାଲେ ବିଚାରା ତାଙ୍କର ଦୋକାନ ଖୋଲିକି ବସୁଛନ୍ତି, ଧାନ କୃଷକ ନେଇକି ଆସୁଛି, କିନ୍ତୁ ଶାସନର ମୁଖ୍ୟ କିମ୍ବା ରାଇସ୍ ମିଲରମାନଙ୍କର ସେଠି ଦର୍ଶନ ହେଉନାହିଁ। ତାର ମୁଖ୍ୟ କାରଣ କ'ଣ, ସେଇଟା ଜାଣିବା ପାଇଁ ଖରିଆ ରୋଡ଼ ନୂଆପଡ଼ା ପ୍ୟାକ୍ସର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଜିଲ୍ଲାପାଳ ଅଫିସକୁ ପହଞ୍ଚନ୍ତି, ସେମାନେ ହୋ ହଲ୍ଲା କରୁଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ମଧ୍ୟ ପ୍ରବେଶ କରିଥିଲେ। ସେମାନେ ଜୟ ଯବାନ ଜୟ କିଷାନର ନାରା ଲଗାଉଛନ୍ତି। ଏବେ ଦେଖନ୍ତୁ, ସେ ଏଇଠି ବସିଛନ୍ତି, ଗୋଟେ ସଭା ହେଉଛି। ଏଇ ସଭାରେ ଯେଉଁ ନେତୃତ୍ୱ ନେଉଛନ୍ତି ମନୋଜ ସାହୁ, ଦେବ ସାହୁ, ତତ୍ସହିତ ଆମର ଦିଲ୍ଲୀପ ନିର୍ମଳକର ଆଉ ଭାନୁ ପ୍ରତାପ ମାଝୀ, ଅବନୀ ଯୋଶୀ, ଭାନୁ ପ୍ରତାପ ମାଝୀ, ଅବନୀ ଯୋଶୀ ଯିଏ ଜିଲ୍ଲା ପରିଷଦ ସଦସ୍ୟ ବି ଅଛନ୍ତି, ଆଉ ରାଜନେତାମାନେ, ସେମାନେ ଚର୍ଚ୍ଚା କରୁଛନ୍ତି କି ସେମାନଙ୍କ ଯେଉଁ ଦାବି ଇମିଡ଼ିଏଟଲି କେମିତି କି ତାଙ୍କର ଧାନ ଉଠିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ମାନେ ଜିଲ୍ଲାପାଳ ତାର ଧ୍ୟାନ ଦିଅନ୍ତୁ, ନଚେତ୍ ବଡ଼ ଆନ୍ଦୋଳନ ହେବାର ସମ୍ଭାବନା ଅଛି ବୋଲି କହୁଛନ୍ତି। ଆଉ ଏଇ ପ୍ରକାର ଆପଣ ଦେଖିବେ, ବିଗତ 15 ବର୍ଷରୁ ଗୋଟିଏ ନାଟକ ଲାଗେ, ମଣ୍ଡି ଆରମ୍ଭ ହୁଏ, ପ୍ୟାକ୍ସ ଧାନ କିଣିବା ଆରମ୍ଭ କରେ, କିନ୍ତୁ ରାଇସ୍ ମିଲର ଆସନ୍ତି ନାହିଁ। ରାଇସ୍ ମିଲର ଆସିଲା ପରେ ରାଇସ୍ ମିଲର କହନ୍ତି ଏଫ୍ଏକ୍ୟୁର ଧାନ ନାହିଁ, ତେଣୁକରି ଆମେ କଟନୀ ଛଟନୀ କରିବୁ। 1 KG, 2 KG, 3 KG, 4 KG, 5 KG, କୋଟି କୋଟି 10 10 କିଲୋ ମଧ୍ୟ କଟାଯିବାର ଉଦାହରଣ ରହିଛି, ଅଭିଯୋଗ ରହିଛି ବିଗତ ଦିନମାନଙ୍କରେ। କିନ୍ତୁ ଏଥର ଆମର ଯୋଗାଣ ମନ୍ତ୍ରୀ ଯିଏ ଆସିଥିଲେ, ସେ ସିଧାସଳଖ କହିଥିଲେ କି କଟନୀ ଛଟନୀ ହେବନି, ମଣ୍ଡି ଠିକ୍ ଭାବେ ସୁରୁଖୁରୁରେ ଚାଲିବ, ଆଉ ଏଥର ଯେଉଁ ଲକ୍ଷ୍ୟ ଦିଆହେଇଛି ଆରାମସେ ସେଇଟା ପୂରଣ ହେବ। 90 ଦିନର ଟାଇମ୍ ଦିଆଗଲା। କିନ୍ତୁ ମଜା କଥା ହେଉଛି, ଆପଣ ଜାଣିକିରି ମାନେ ଆଶ୍ଚର୍ଯ୍ୟ କରିବେ କି 18/10, 18/10 ମାନେ 18 ଅକ୍ଟୋବର ତାରିଖ ଦିନ ରାଜ୍ୟର ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଚିଠି ଆସିଥିଲା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ କି ତୁରନ୍ତ ଆପଣ ମଣ୍ଡି ବ୍ୟବସ୍ଥା ଆରମ୍ଭ କରନ୍ତୁ, ଧାନ କିଣା ବ୍ୟବସ୍ଥା ଆରମ୍ଭ କରନ୍ତୁ। କିନ୍ତୁ ଆଜି ହେଇଗଲା ଆପଣଙ୍କର ଡିସେମ୍ବର 12 ତାରିଖ, ମାନେ ଚିଠି ଆସିଲା 18/10ରୁ, ଡିସେମ୍ବର 12 ହେଇଗଲା ସୁଦ୍ଧା ଗୋଟେ କୁଇଣ୍ଟାଲ ବି ଧାନ ମଣ୍ଡିରୁ ଉଠିନି। ଆସନ୍ତୁ ଦେଖିବା, ଆମେ ଚେଷ୍ଟା କରିବା କି ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ଚାଷୀ ନେତୃବୃନ୍ଦ, ସେମାନଙ୍କ ସହିତ କଥାବାର୍ତ୍ତା କରିବା ଆଉ ପ୍ରଶାସନ ମୁଖ୍ୟ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବା କି ଏ ଯେଉଁ ଧାନ କ୍ରୟ ପ୍ରକ୍ରିୟାଟା କେତେ ଜଲ୍ଦି କେତେ ସୁରୁଖୁରୁରେ ଆରମ୍ଭ ହେବ।
ହେଲେ ଯଦି ଇନର ଆମର ଧାନ ଏଫଏକ୍ୟୁ ନାହିଁ ବେଲେ ବରଗଡ଼ର ମିଲର ମାନକେ ଆମର ଧାନ କେ ଉଠା ଯାଉ ଆଉ ଇନର ମିଲର ମାନକେ ବରଗଡ଼ର ଧାନ।
ଆଜିର ଯେଉଁ ଚାଷୀ ଆନ୍ଦୋଳନ ହେଉଛି, ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି, ତାଙ୍କର ମୁଖ୍ୟ ନେତୃତ୍ୱ ନେଉଛନ୍ତି ମନୋଜ ସାହୁ, ଆଉ ତାଙ୍କ ସହିତ କଥା ହେବା। ସାର୍, କ'ଣ ସମସ୍ୟା ଅଛି ଏବେ?
ସାର୍, ସମସ୍ୟା ଏଇଟା ଅଛେ, ଆମର ଗଲା ମାସର 25 ତାରିଖ ସୁଦ୍ଧା ପେଟି ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା, DLSC meeting. ହେନର ଜଣେ ମୁଇଁ ସଦସ୍ୟ Manoj Kumar Sahu, Bhawanipatna Central Cooperative Bank director। ଆଉ ହେନ ଆମେ ସବେ ନିଷ୍ପତ୍ତି ନେଇଥିଲୁ, ଜିଲ୍ଲା ପ୍ରଶାସନ ଆଉ ଚାଷୀ ଆଉ ମିଲର୍ସ, କି 3 ତାରିଖ ମଣ୍ଡି ଉଦ୍ଘାଟନ ହେବ ଆଉ 3 ତାରିଖରୁ ଏକା ଧାନ ସୁରୁଖୁରୁରେ କ୍ରୟ ବିକ୍ରୟ କରାଯିବ। କିନ୍ତୁ 3 ତାରିଖ ଜିଲ୍ଲାପାଳ ମହୋଦୟ ଆମର ଖରିଆର ପେକ୍ସରେ ଆସିଲେ RMCରେ, और ହେନ ଆଶ୍ୱାସନା ଦେଲେ କି 5 ତାରିଖ ସୁଦ୍ଧା ନୂଆପଡ଼ା ବ୍ଲକ, ନୂଆପଡ଼ା ଜିଲ୍ଲା ସବୁ ଜାଗାରେ ପେଟି ପ୍ରକ୍ୟୁରମେଣ୍ଟ ସ୍ମୁଥ ହିସାବେ ଚାଲିବ। ଏଟା ହେଲା ନାହିଁ। ତାପରେ ଆମର ବିଗତ 7 ତାରିଖ ସୁଦ୍ଧା ଓଡ଼ିଶା ସରକାରର କ୍ୟାବିନେଟ୍ ମିନିଷ୍ଟର ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ହେ ମହୋଦୟ ବି ଆସିଥିଲେ। ପରକୋଡ଼ ମଣ୍ଡି, ଧରମନ୍ଧା ମଣ୍ଡି, ତୋରବୋଡ଼ ମଣ୍ଡି, ନୂଆପଡ଼ା ମଣ୍ଡି, କୁରୁମପୁରୀ ମଣ୍ଡି ସବୁରେ ଫିତା କାଟିଲେ ଆଉ ନଡ଼ିଆ ଫଟାଇଲେ। ଆଉ ଆମେ ଚାଷୀ ଭାଇ ହିସାବେ କୋଶ୍ଚିନ୍ କରିଥିଲୁ କି କାଣା ହେଲା, ତ ଏ କହିଲେ ମଣ୍ଡି ବିନା କଟନୀ ଛଟନୀରେ ଚାଲୁ ହେବ ବୋଲିକରି। କିନ୍ତୁ ଆଜି 12 ତାରିଖ ହେଲା, ଚାଷୀମାନଙ୍କର ନିର୍ଭର ବିଶ୍ୱାସ ଯେନ୍ ଥିଲା ସେଟା ଅବିଶ୍ୱାସ ହେବାକୁ ଯାଉଛି ଜିଲ୍ଲା ପ୍ରଶାସନ ସାଙ୍ଗରେ, ଓଡ଼ିଶା ସରକାରଙ୍କ ସାଙ୍ଗରେ। ତ କାହିଁ ନା କାହିଁ ଚାଷୀ ଭାଇମାନେ ବିରକ୍ତ ହେଇକରି ଆମର ଧାନ ବିକିବ କି ନାହିଁ, କାରଣ ଚାଷୀମାନେ ଯେତିକି ଟଙ୍କା ପଇସା ଥିଲା ସବୁ କ୍ଷେତରେ ବିଲରେ ଲଗେଇ କରି ସବୁ ଖାଲି ହାତେ ବି ଅଛନ୍ତି। ଆଉ ଧାନର ଫସଲ ଏଇ ବର୍ଷ ବି ବହୁତ ପରିମାଣରେ କମ୍ ହେଇଛି। ତ ଆଉ ଏବେ ଆମେ ନିଷ୍ପତ୍ତି ନେଇଛୁଁ, ଆମର ଧାନ ବିନା କଟନୀ ଛଟନୀରେ ସୁରୁଖୁରୁରେ ଆମର ଧାନ କିଣାଯାଉ। ମିଲର୍ସ ମାନେ ମଣ୍ଡିରେ ଯାଇକରି ବାର୍ଗେନିଂ କରୁଛନ୍ତି, ଆମକୁ 4 କିଲୋ ପର କୁଇଣ୍ଟାଲ କାଟିବୁ, 5 କିଲୋ କାଟିବୁ। ଯେ ଆମେ 5 ମାସ ବିଲରେ ଯଦି ଧାନକୁ ଜଗୁଛୁଁ, 8 ଦିନ 15 ଦିନ ଯେତେ ଜଗିବାର କଥା ଆମେ ଜଗିବୁ, ଆଉ ଆମର ଧାନକୁ ବିନା କଟନୀ ଛଟନୀରେ ଆମେ ନେବୁ ବୋଲିକରି ନିଷ୍ପତ୍ତି ଆମେ ନେଇଛୁଁ।
3 ତାରିଖରୁ 12 ତାରିଖ ମଧ୍ୟରେ ଆପଣ ଜିଲ୍ଲାପାଳଙ୍କୁ ଭେଟିଥିଲେ କି?
ଭେଟିଥିଲୁ।
କ'ଣ କହିଲେ ଜିଲ୍ଲା?
ଏ ଖାଲି ଆସଲ ମିଲର ସାଙ୍ଗେ କଥା ଲାଗନ୍, ମିଲର ସାଙ୍ଗେ କଥା ଲାଗନ୍ ବୋଲିକରି ସିଏସ୍ଓ କହୁଛନ୍, ଆମର ଡିଆରସିଏସ୍ ସାର୍ କହୁଛନ୍। ଆମେ ମିଲର ସାଙ୍ଗେ କାହିଁକି କଥା ଲାଗିବୁ? ମିଲର୍ସ କିଏ? କିଏ ମିଲର ଧାନ କିଣିଛୁ କି ମିଲର? ଆମେ ପ୍ୟାକ୍ସ ଧାନ କିଣୁଛି, ସରକାର ଧାନ କିଣୁଛି, କିନ୍ତୁ ଆମେ ମିଲର ସାଙ୍ଗରେ ବାର୍ଗେନିଂ କରିବୁ ନାହିଁ। 3 କିଲୋ 4 କିଲୋରେ ଏମାନେ ବସିଛନ୍ତି, ଆମେ ଧାନ ଆଦୌ ଦେବୁ ନାହିଁ।
ଆଜି କ'ଣ କରିବେ, ନିଷ୍ପତ୍ତି କ'ଣ? ଜିଲ୍ଲାପାଳ ତ ଆସିଥିଲେ ଏବେ।
ଜିଲ୍ଲାପାଳ ଆମକୁ ଆସିଥିଲେ, 5ଟା ଲୋକଙ୍କୁ ଭିତରକୁ ଡାକିଲେ, କିନ୍ତୁ ଆମେ 5ଟା ଲୋକ ଯିବୁ ନାହିଁ। ଯେତିକି ଲୋକ ଆମେ ଭଟାରେ ବସିଛୁ, ହେର ମଝିରେ ଆସିକରି ଜିଲ୍ଲାପାଳ ତାଙ୍କର କଥା କି କାଣା କହିବେ, ଏସବୁ ଚାଷୀ ମଝିରେ କହିବେ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
Okay, thank you. ତ ଏ ଥିଲେ ମନୋଜ ସାହୁ। ସେ କହୁଥିଲେ କି ଯାହା ମୁଁ ଆପଣଙ୍କୁ କହୁଥିଲି କି 3 ଡିସେମ୍ବରରେ ଉଦ୍ଘାଟନ କଲେ ନିଜେ ଜିଲ୍ଲାପାଳ, ତାପରେ ମନ୍ତ୍ରୀ ଆସିଲେ, ମନ୍ତ୍ରୀ 7 ତାରିଖ ଆସିକି ଫେର ଫେରିଗଲେ, ଫିତା କାଟିଲେ, 12 ତାରିଖ ପର୍ଯ୍ୟନ୍ତ କିଛି ହେଉନି। କିନ୍ତୁ କଥା ହେଉଛି କି ଏଇଟା ଯେଉଁ ଆମ ପାଖକୁ ଯେଉଁ ସୂଚନା ଅଛି, ଆଜି ମିଲର ମାଂସ 3 କିଲୋ କଟା କି 4 କିଲୋ କଟା କଥା ନୁହେଁ। ଏବେ ପର୍ଯ୍ୟନ୍ତ ମିଲର ମାନେ ଯେତିକି ଅଛନ୍ତି ସେମାନେ ଟ୍ୟାଗ୍ ହେଇନାହାନ୍ତି ଅଫିସିଆଲି। ଯେଉଁ 31 ମିଲ୍ ମଧ୍ୟରୁ କୁହାଯାଉଛି ଯେ 25ଟା ମିଲ୍କୁ ପ୍ୟାକ୍ସ ସହିତ ଟ୍ୟାଗ୍ କରାହେଇଛି, କିନ୍ତୁ ତାର ଅଫିସିଆଲ ସୂଚନା ଏବେ ପର୍ଯ୍ୟନ୍ତ ଆସିନି। ଆଉ ଯେଉଁ ସମସ୍ୟା ଯେଉଁ ରହିଛି ବିଗତ ବର୍ଷମାନଙ୍କରେ, ଲାଷ୍ଟରେ ଆସିକିରି ବୋଧେ ପ୍ରଶ୍ନ ପହଞ୍ଚିବ, କଟନୀ ଚଟନି ଉପରେ ଏଗ୍ରିମେଣ୍ଟ ହେବ, ତାପରେ ଧାନ କିଣା ଆରମ୍ଭ ହେବ। ଆମେ ଚେଷ୍ଟା କରିବା, ଜିଲ୍ଲାପାଳ ମହାଶୟ ଏଇଠି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା। ଆସନ୍ତୁ।
ଆପଣଙ୍କର ଆସ୍ତେ ଆସ୍ତେ ସବୁ ଜାଗାରୁ ଧାନ ଉଠୁଛି, ଆପଣ ଜାଣିଛନ୍ତି। ଯଦି ବା ମଣ୍ଡି ଆପଣଙ୍କ 3 ତାରିଖକୁ ଆରମ୍ଭ ହେଇଛି, ସବୁ 78ଟା ପିପିସିରେ ଆରମ୍ଭ ହେବା ପାଇଁ ଟିକେ ସମୟ ଲାଗେ। ଆମେ ସବୁ ଜାଗାରୁ ଉଠାଇବା ବ୍ୟବସ୍ଥା କରୁଛୁ ଏବଂ ଯେଉଁଠି ଧାନ ମଧ୍ୟ କ୍ରୟ ହେଇଛି ସେଠି ମଧ୍ୟ ଧାନ ଆଜି ଉଠିବ। ଏବଂ ଯେଉଁଠି ଆପଣଙ୍କର ମିଲରମାନଙ୍କର ସହଯୋଗ ନ ମିଳିବ, ଆମେ ଦେଖିବୁ ତା ବିକଳ୍ପ କଥା ଚିନ୍ତା କରିବୁ।
ସାର୍, ଏମାନେ କହୁଛନ୍ତି କ'ଣ 4 କିଲୋ 5 କିଲୋ ଆମେ କାଟିବୁ ବୋଲି କହୁଛନ୍ତି।
ସେମିତି ସେଠି ନାହିଁ। ଆପଣଙ୍କର ଯେଉଁଟା ଅଛି, ଆପଣଙ୍କର ଯେଉଁ ଗ୍ରେଡ଼ିଂ ମେସିନ୍ ଅଛି, ଗ୍ରେଡ଼ିଂ ମେସିନ୍ ଅନୁସାରେ କରାଯିବ। ଯଦି ଆମ ଚାଷୀ ଭାଇମାନେ ଏଫଏକ୍ୟୁ ମାନର ଧାନ ଆଣିବେ, ତାହେଲେ ସେମାନେ ଠିକ୍ ସଠିକ୍ ପାଉଣା ପାଇବେ। ତେଣୁ ଗ୍ରେଡ଼ିଂ ମେସିନ୍ ବା ଅନ୍ୟାନ୍ୟ ଯେତିକି ଟୁଲ୍ସ ଅଛି ଆପଣଙ୍କର ଇମ୍ପ୍ୟୁରିଟିଜକୁ ଭେରିଫିକେସନ୍ କରିବା ପାଇଁ, ତାହା ଆମେ ଯାଞ୍ଚ କରିବୁ। ଯଦି ଏଫଏକ୍ୟୁ ଧାନର ମାନ ଆଣିବେ ଆମର ଚାଷୀ ଭାଇମାନେ, ତେଣୁ ସେମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ଧାନ ଆଜିଠାରୁ ଉଠିବା ଆରମ୍ଭ ହେଇଗଲାଣି, ଧାନଟା ଆରମ୍ଭ ହେଇଗଲାଣି।
ସାର୍, କାଲିଠୁ
ସେ ପ୍ରଥମ ପ୍ରଥମ ପ୍ରାଥମିକ ଅବସ୍ଥାରେ ଟିକେ ସାମାନ୍ୟତମ ସମସ୍ୟା ରହେ, କିନ୍ତୁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ନଥାଏ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ହେଇକରି ସବୁ କାମ ହୁଏ। ଇନିସିଆଲ ଷ୍ଟେଜରେ ଟିକେ ରହିବ, ସାମାନ୍ୟ ସମସ୍ୟା ରହିବ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ତତ୍ପର ଅଛୁ, କିଭଳି ଭାବରେ ଚାଷୀଙ୍କ ଧାନ ଠିକଣା ଢଙ୍ଗରେ ଠିକ୍ ସମୟରେ ବିକ୍ରି କରି କ୍ରୟ ହେବ ଏବଂ ତା ଉଠିବ, ଲିଫ୍ଟିଂ ହେବ।
ଆଉ ଆମେ ଆସନ୍ତା ଦିନରେ ଲକ୍ଷେ ଲକ୍ଷେ ଚାଷୀ, ମହିଳା ଚାଷୀ, ଆମେ ପିଲା ଛୁଆମାନଙ୍କୁ ସ୍କୁଲ ପଠାଇବୁ ନାହିଁ। ସବକୁ ଆମେ ଡାକି କରି ରୋଡ଼ ରାସ୍ତାରେ ଓହ୍ଲାଇବୁ। ଆମର ପାଖେ କିଛି ରାସ୍ତା ନାହିଁ।
ଆମେ ଯାହା ଜିଲ୍ଲାପାଳଙ୍କ ସହିତ କଥା ହେଲୁ, ସେଇଟା ତ ଆପଣମାନେ ଶୁଣିଲେ। ତା ସତ୍ତ୍ୱେ ଏବେ 1:30 ବାଜିଛି, ଆଜି 12 ଡିସେମ୍ବର। ଏବେ ବି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କୃଷକମାନେ ବସିଛନ୍ତି। ତାଙ୍କର ପ୍ରତି ଯେଉଁ ପ୍ୟାକ୍ସର ଯେଉଁ ପ୍ରେସିଡେଣ୍ଟ ମାନେ ଆସିଛନ୍ତି, କୃଷକ ନେତାମାନେ, ସେମାନେ ନିଜର ଅଭିଭାଷଣ ଦେଉଛନ୍ତି। ଆଉ କିଏ କହିଲା ଯେ କି ଜିଲ୍ଲାପାଳଙ୍କୁ ତଳକୁ ଡାକୁଛନ୍ତି, ଜିଲ୍ଲାପାଳ 5 ଜଣ ପ୍ରତିନିଧିଙ୍କୁ ବୋଧେ ଉପରକୁ ଆସିବା କହୁଛନ୍ତି, କିନ୍ତୁ କୃଷକମାନେ କହୁଛନ୍ତି ଯେ କି ଜିଲ୍ଲାପାଳ ତଳକୁ ଆସିକି ତାଙ୍କୁ ଯାହା କହିବା କଥା ସମସ୍ତ କିଷାନ ସମ୍ମୁଖରେ କହନ୍ତୁ। ସମୟ ଏବେ ପୁଣି ଆପଣ ରିପିଟ୍ କରୁଛି, 1:30 ବାଜିଛି, 12 ଡିସେମ୍ବର, କିନ୍ତୁ ପଛଆଡ଼େ ହୋ ହଲ୍ଲା ଅଛି ଆଉ କିଷାନମାନଙ୍କର ବୈଠକ ଚାଲିଛି, ଆପଣ ଦେଖିପାରୁଥିବେ। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟଙ୍କୁ, ଦେଖୁଥାନ୍ତୁ K3 TV। ଆଗକୁ ଯାହା ଯାହା ଘଟିବ ତା ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ ଦେଉଥିବୁ। ନମସ୍କାର।